ବ୍ରହ୍ମପୁର ମହାନଗର ନିଗମର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ବୈଠକରେ ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଡେପୁଟି କମିଶନର ଆଶୁତୋଷ ସାମଲ, ରୋମାଞ୍ଚଳ ଖମ୍ବାରୀଙ୍କ ସମେତ ନିଗମର ବହୁ ଅଧିକାରୀ ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗର ନିଗମରେ ଜାନିବିଲି ପ୍ରକଳ୍ପ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ଘରେ ଘରେ ପାନୀୟ ଜଳ ଯୋଗାଣ କରିବା ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମହାନଗର ନିଗମରେ ବନ୍ଦ ହୋଇଥିବା ଗାଡ଼ି ବେଆଇନ ଭାବେ ପାର୍କିଂ ବ୍ୟବସ୍ଥାକୁ ରୋକ ଲଗାଯାଇଛି। ନିଗମର ନଷ୍ଟ ହୋଇଯାଇଥିବା ରାସ୍ତାଘାଟର ଉନ୍ନତିକରଣ କରିବା ସହ ଡିସେମ୍ବର ସୁଦ୍ଧା ସମସ୍ତ ରାସ୍ତା କାର୍ଯ୍ୟ ଶେଷ କରିବା ପାଇଁ ଏଠାରେ ଆଲୋଚନା ହୋଇଥିଲା। ସହର ମଧ୍ୟରେ ରହିଥିବା ସମସ୍ତ ଜଳାଶୟଗୁଡ଼ିକର ପୁନରୁଦ୍ଧାର କରାଯିବା ସହ ବ୍ୟବହାର ଉପଯୋଗୀ କରିବା ପାଇଁ ଏଠାରେ ନିଷ୍ପତ୍ତି ନିଆଯାଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ପୂର୍ତ୍ତ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ମହାନଗର ନିଗମର ବହୁ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ।
କର୍ପୋରେସନ ମିଟିଂ ସ୍ପେଶାଲି जो ଇନଫ୍ରାଷ୍ଟ୍ରକ୍ଚର ମାନେ ରୋଡ ରିପେୟାର ମେଣ୍ଟେନାନ୍ସ ଉପରେ ଡିସ୍କସନ୍ ହେଇଛି। ତାପରେ ଡ୍ରିଙ୍କିଂ ୱାଟର ଏବେ ଯେଉଁ ମିଟର ଲାଗିବା ପାଇଁ କାମ ଚାଲିଛି, ତାହାର ବି ରିଭ୍ୟୁ ନେଲୁ। L&T ଯେଉଁ ଜାନିବାଲି କାମ, ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁସ୍ ପେଣ୍ଡିଂ ଥିଲା, ତା ଉପରେ ବି ରିଭ୍ୟୁ ହେଇଛି। ଏନ୍ଏଚ୍ର ଯେଉଁ କାମ ଏବେ ଆରମ୍ଭ ହେଉଛି, ତ ତାକୁ ନେଇକି ବି ରିଭ୍ୟୁ ହେଲା। ୟା ସହିତ ସାନିଟେସନ୍ ବି ଆମେ ରିଭ୍ୟୁ କରିଛୁ। ସ୍ପେଶାଲି ବିଏମ୍ସି ଏବେ ଯେଉଁ ମାନେ ପ୍ରପର ସାଇଜ୍ର ଡଷ୍ଟବିନ୍ ରଖିବେ ନାହିଁ, ତା ସହିତ ଯେଉଁ ଡିଫଙ୍କ୍ଟ ଭେହିକଲ୍ ରହୁଛି ରାସ୍ତା ଉପରେ, ବନ୍ଦ ଭେହିକଲ୍, ଖରାପ ଭେହିକଲ୍ ଏ ଭଳିଆ, ତାପରେ ଏନକ୍ରୋଚମେଣ୍ଟ ଯେଉଁ ଡ୍ରେନ୍ ଉପରେ ଅଛି, ତାପରେ ଯେଉଁ ପ୍ରପର ତାଙ୍କର ଦୋକାନ ସାମ୍ନାରେ, ଘର ସାମ୍ନାରେ କ୍ଲିନିଂ ରଖିବା ନାହିଁ, 5 ମିଟର ଏରିଆ ଯେଉଁ ଆମେ ନିଜ କ୍ଲିନିଂ କରିବା ପାଇଁ କହିଥିଲୁ ଆଉ ଡଷ୍ଟବିନ୍ ୟୁଜ୍ କରିବା ପାଇଁ କହିଥିଲୁ, ୟାକୁ ନେଇକି ବି ଆଜି ନିଷ୍ପତ୍ତି ନେଇଛି। ବିଏମ୍ସି ତରଫରୁ ଗୋଟେ ନୋଟିଫିକେସନରେ ଫାଇନ୍ ଡିଟେଲ୍ ଜଣାଇ ଦିଆଯିବ।